ଏମିତିରେ ତ ଆମର ବର୍ଷକରେ 24ଟି ଏକାଦଶୀ ପରି 24ଟି ଚତୁର୍ଦ୍ଦଶୀ ରହିଛି ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀର ରାତ୍ରକୁ ଶିବରାତ୍ର ବୋଲି କୁହାଯାଏ ବା ଶିବରାତ୍ରି ବୋଲି କୁହାଯାଏ। ମାତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର, ଯେଉଁ ରାତ୍ରରେ ସ୍ୱୟଂ ଦେବାଧିଦେବ ମହାଦେବଙ୍କର ଲିଙ୍ଗ ଆବିର୍ଭାବ ହୋଇଥିଲେ, ତାହା ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ବ୍ରତ କାହିଁକି ସ୍ୱତନ୍ତ୍ର, ଏ ସମ୍ପର୍କରେ ମଧ୍ୟ ସ୍ୱୟଂ ମା ପାର୍ବତୀଙ୍କୁ ଦେବାଧିଦେବ ମହାଦେବ କହିଛନ୍ତି, ଫାଲ୍ଗୁନେ କୃଷ୍ଣ ପକ୍ଷସ୍ୟ ଯା ତିଥି ସ୍ୟାତ୍ ଚତୁର୍ଦ୍ଦଶୀ ତସ୍ୟାଂ ଯା ତାମସୀ ରାତ୍ରି ସୂଚ୍ୟତେ ଶିବରାତ୍ରିକା। ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀକୁ ଆଶ୍ରା କରି ଯେଉଁ ରାତ୍ର ଉପସ୍ଥିତ ହୁଏ ଏବଂ ଯେଉଁ ରାତ୍ରରେ ଭକ୍ତମାନେ ଉଜାଗର ରହି ମୋର ଚାରୋଟି ନାମ ଈଶାନ, ଅଘୋର, ବାମଦେବ, ସଦ୍ୟୋଜାତ, ଏ ଚାରୋଟି ନାମକୁ ସ୍ମରଣ କରି କ୍ଷୀର, ଦହି, ଘିଅ, ମହୁରେ ମୋତେ ଅଭିଷେକ କରାନ୍ତି ଏବଂ ଉପବାସ ରଖିବା ସହିତ ନିଶି ଉଜାଗରଣ ରହି ମୋତେ ସ୍ମରଣ କରନ୍ତି, ମୋର ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ ସବୁକିଛିକୁ ବିନିଷ୍ଟ କରିଥାଏ, ତାଙ୍କୁ ମୁକ୍ତି ଦେଇଥାଏ, ମୋକ୍ଷ ଦେଇଥାଏ। ସେମାନଙ୍କର ସମସ୍ତ ପ୍ରକାର ପାପ ବିନିଷ୍ଟ ହୁଏ, ସମସ୍ତ ପ୍ରକାର ଦୁଃଖ ବିନିଷ୍ଟ ହୁଏ। ମହାଶିବରାତ୍ରି ବ୍ରତ ଦିନ ଆପଣମାନେ କେବଳ ବ୍ରତ କରିଦେଲେ ହେବ ନାହିଁ ବା ଉପବାସ କରିଦେଲେ ହେବ ନାହିଁ, ଆପଣ ନିଜର ମନକୁ ମଧ୍ୟ ଶୁଦ୍ଧ ରଖିବେ। କାରଣ ଏହା ହେଉଛି ଆତ୍ମସମୀକ୍ଷାର ରାତ୍ରି, ଆତ୍ମମନ୍ଥନର ରାତ୍ରି, ନିଜକୁ ନିଜେ ଜାଣିବାର ରାତ୍ରି। ତେଣୁ ମନ ମଧ୍ୟରେ ଯଦି କଳୁଷିତ ଭାବନା ରଖି ଆପଣମାନେ ମହାଦେବଙ୍କର ପୂଜା କରିବେ, ସେହି ପୂଜା ମଧ୍ୟ ଫଳବତୀ ହେବ ନାହିଁ। ଏବଂ ମହାଶିବରାତ୍ରିର ଯେଉଁ ତିନୋଟି ନିୟମ, ଉପବାସ, ମହାଦେବ ପୂଜା ଏବଂ ନିଶି ଜାଗରଣ, ଏହି ତିନୋଟି ନିୟମକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବେ। ଦିନସାରା ଏବଂ ରାତି ସାରା ଉପବାସ ରହିବେ। ଦିନସାରା ଏବଂ ରାତି ସାରା ଅଷ୍ଟପ୍ରହରରେ ମହାଦେବଙ୍କର ଅଭିଷେକ ଆଉ ପୂଜା କରିବେ। ଆଉ ନିଶି ଜାଗରଣ ଅର୍ଥାତ୍ ରାତ୍ରରେ ଉଜାଗର ରହି ମହାଦେବଙ୍କର ପୂଜା କରିବେ। ତାଙ୍କର ଚିନ୍ତନରେ, ତାଙ୍କର ସ୍ମରଣରେ ନିଜକୁ ନିମଗ୍ନ ରଖିବେ। ସେଥିପାଇଁ କୁହାଯାଏ, ଶିବରାତ୍ରି ଚ କର୍ତ୍ତବ୍ୟ ନିୟମେନ ତ୍ରୟଂ ବୁଧୈ ଉପବାସ ମହାଦେବ ପୂଜା ଜାଗରଣ ନିଶି। ଏହି ତିନୋଟି ନିୟମ ନିଶ୍ଚିତ ଭାବରେ ମହାଶିବରାତ୍ରି ଦିନ ପାଳନ କରାଯାଏ।